ଆଜି ମ୍ୟାଗି ପୁରା ସ୍ପେଶାଲ। କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମୋ ପୁଅ କେମିତିଆ କନମନ ହେଉଛି ଖାଇବା ପାଇଁ। ନୂଆ ପ୍ରକାରରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର କଞ୍ଜସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପ୍ରଭୁ ଜଗନ୍ନାଥ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲ୍ ଯିଏ ନୂଆ ଥିବେ, ମୋ ଚ୍ୟାନେଲ୍ ଟିକେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ କୋବି, ଗାଜର ଆଉ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଦୁଇଟା ମ୍ୟାଗି ରଖିଛି ମଧ୍ୟ। ମ୍ୟାଗିକୁ ଏଠି ଗୋଟେ ପ୍ୟାନ୍ରେ ପାଣି ବସାଇ ଦେଇ ପାଣିକୁ ଗରମ କରି ମ୍ୟାଗିକୁ ତା ଦେହରେ ଛାଡ଼ିଦେଲି। ମ୍ୟାଗି ଟିକେ ଫୁଟେଇ ନେବି। ମ୍ୟାଗିକି ଟିକେ ସିଝେଇ ଦେଇ ତାକୁ ଗୋଟେ ଜାଗାକୁ କାଢ଼ି ପକେଇବି, ଢାଳିଦେବି। ଗୋଟେ ଛଣା ଦେହରେ ଛାଣିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ମ୍ୟାଗି ଆମର ସିଝିକି ପୁରା ପଣା ଭଳିଆ ହେଇଯାଇଛି। ତାକୁ ମୁଁ କାଢ଼ିଦେଲି। ପ୍ୟାନ୍ ବସେଇଦେଲି। ସେଇ ପ୍ୟାନ୍ ବସେଇ ଦେଇ ତେଲ ତା ଦେହରେ ଦେଇଦେଲି, ସୋରିଷ ତେଲ। ତେଲ ଗରମ ହେଇଗଲା, ଲଙ୍କା, ଜିରା, ଗୋଟା ଜିରା, ଗୋଟା ଲଙ୍କା ପକାଇ ଦେଇ ତା ଦେହରେ ପିଆଜକୁ ଦେଇଦେଇ ତାକୁ ଟିକେ ଭାଜି ନେଲି। ଭାଜି ନେଇକି ତା ଦେହରେ ଗାଜର ଦେଇଦେଲି। ଗାଜର ଦେଇଦେଇ ତାକୁ ଟିକେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ଲାଲ ଲାଲ ଗାଜର ଲାଲିଆ। ଦେଇ ଦେଇ ଗାଜର ମଧ୍ୟ ଜଷ୍ଟ ଟିକେ ହେଇ ଆସିଲା, ତା ଦେହରେ କୋବି ଦେଇଦେଲି। କୋବି ଦେଇ ଦେଇକି କେତେ ସୁନ୍ଦର ଦେଖାହେଉଛି କୋବି ଆମର, ପୁରା ଧଳା ଧଳା, ଯେମିତି ତିରଙ୍ଗା ପତାକା ଭଳି। ଆଉ ତାକୁ କୋବିକି ତା ଦେହରେ ଗୋଳେଇ ଦେଲି। ତେଲ ଦେହରେ ଗୋଳେଇ ଦେଇ କେତେ ସୁନ୍ଦର ଦେଖାହେଉଛନ୍ତି ମଧ୍ୟ କୋବି ମାନେ। ଭଲସେ ମିକ୍ସ କରିଦେଇକି ତା ଦେହରେ ଲୁଣ, ହଳଦୀ ପକାଇ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ କିଛି ସମୟ ଭାଜି ନେଲି। ଭାଜି ନେଇକି ଦେଖିପାରୁଥିବେ, ଗ୍ୟାସ୍ରେ ହାୱା ଆମର ଲୋ କରିଦେଇଛି, କାରଣ ଅଧିକ ହାୱା ଦେଲେ ପୋଡ଼ି ପାଡ଼ିଯିବ। ଇଏ ଟିକେ ହାଲକା ହାୱାରେ ଧୀରେ ଧୀରେ ସିଝିବ ଭଲସେ। ଦେଖିପାରୁଥିବେ କେତେ ସୁନ୍ଦର ଆମର ନରମିଗଲାଣି, ଦର ସିଝା ହେଇଗଲାଣି ଏଠି ଆମର। ସିଝି ଆସିଲାଣି ଟିକେ ଟିକେ, ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ହେଇଗଲାଣି। ହଁ, ନିଶ୍ଚିତ ବିଲାତି ଗୋଟେ ନିଶ୍ଚିତ ପକାଇବା କଥା, ମୋର ଆଉ ମନେ ନାହିଁ ପକାଇବା ପାଇଁ। ମୁଁ ତାକୁ ପରେ ପଛରେ କାଟିକିଣି ପକାଇଲି। ଦେଖିପାରୁଥିବେ କେତେ ସୁନ୍ଦର ମ୍ୟାଗି ଆମର ଧୀରେ ଧୀରେ ହେଇଗଲାଣି। ମ୍ୟାଗିର ମସଲାଟା, ପରିବା ତକ ଆମର ସିଝିଗଲାଣି। ବିଲାତି ନିଶ୍ଚିତ ପକାଇବେ। ଦେଖନ୍ତୁ, ମୁଁ ଏଇ ବିଲାତି ପଛରେ, ମନେ ନଥିଲା, ବିଲାତିକୁ ପଛରେ ପକାଇଲି। ତାକୁ ବି ନେଇ 2 ମିନିଟ୍ ସମୟ ଲାଗିବ ବିଲାତି ସିଝିବା ପାଇଁ। ବିଲାତି ପକାଇକି ସବୁତକ ମିକ୍ସ କରିଦେଲି ଗୋଳେଇ ଗାଳେଇକିନି। ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ହେଇଗଲାଣି। ତାକୁ କିଛି ସମୟ ଛାଡ଼ିଦେଲି। ଛାଡ଼ି ଦେଇକି ପୁଣି ଗୋଳେଇଲି, ଭାଜି ନେଲି ଭଲସେ। ଭାଜି ନେଇ ଦେଖିପାରୁଥିବେ ବିଲାତି ଆମର ମିକ୍ସ ହେଇଗଲାଣି, ମଉଳି ଗଲାଣି ମଧ୍ୟ। କେତେ ସୁନ୍ଦର ଦେଖାହେଉଛି ଦେଖିପାରୁଥିବେ। କାହିଁ କହୁଛନ୍ତି ଆଜ୍ଞା, କି ବାସ୍ନା, ଚାଉମିନର ବାସ୍ନା ଆସୁଛି ଖାଲି। ତା ଦେହରେ ମୁଁ ଦେଇଦେଲି ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, ଚାଟ୍ ମସଲା ଆଉ ମ୍ୟାଗି ପାଉଡ଼ର। ମ୍ୟାଗିର ଯେଉଁ ମସଲାଟା ଆସେ ତାକୁ ମଧ୍ୟ ଦେଇଦେଲି। ଦେଇଦେଇକି ଗୋଳେଇ ଗାଳେଇ ଦେଲି ଭଲସେ। ଇସ୍, କି ବାସ୍ନା! ତାକୁ ଦେଇଦେଇକି ତା ଦେହରେ ମ୍ୟାଗିକୁ ପକାଇଦେଲି। ମ୍ୟାଗି ମସଲା ଦେଇଦେଲି। ଏବେ ଦେଇଦେଇ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକି ମ୍ୟାଗିକୁ ପକାଇଦେଲି। ଗୋଳେଇ ଦେଇ ଭଲସେ ମିକ୍ସ କରିଦେଇକି ମ୍ୟାଗିକୁ ପକାଇଦେଲି। ଦେଖିପାରୁଥିବେ ମ୍ୟାଗି, କାହିଁ କହୁଛନ୍ତି, ମ୍ୟାଗିଟା କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ପୁରା ଧଳା ଧଳା। ଇସ୍, କାହିଁ କହୁଛନ୍ତି ଆଜ୍ଞା, କାଶ ଆପଣ ମୋ ପାଖରେ ଥାନ୍ତେ, ଖାଇଥାନ୍ତେ ବସିକିନି ସବୁ। ମୁଁ ତ ଖାଇଲିନି, ପୁଅ ଖାଇଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ମ୍ୟାଗି ମସଲା ଆମର ରେଡ଼ି ହେଇଗଲା। ମସଲା ମେଗି, ମସଲା ମେଗି, ୱାଓ, କେତେ ସୁନ୍ଦର! ଚାଉମିନକୁ ବି କାଟିକି ଛାଡ଼ିଦେବ। ପୁଅ ତ କହୁଛି ପୁରା ଚାଉମିନ ଭଳିଆ ଲାଗୁଛି, ପୁରା ଟେଷ୍ଟି ହେଇଛି, ପୁରା ସୁନ୍ଦର ମଧ୍ୟ ଲାଗୁଛି। ମେଡ଼ି ମସଲା ମେଗି ମୋର ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କେଉଁ ଜାଗାରେ ମୋ ଭିଡ଼ିଓଟା, ମୁଁ ତ ଭଦ୍ରକ ଜାଗା ଜିଲ୍ଲାରେ ମାନେ ଭିଡ଼ିଓଟି କରୁଛି, ଆପଣମାନେ ସବୁ କେଉଁ ଜାଗାରେ ମୋ ଭିଡ଼ିଓଟିକି ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖିପାରୁଥିବେ ମ୍ୟାଗି କେତେ ଉଛାଲ ମୁଛାଲ କରିକେ ମାନେ ଇଏ କରା ଗୋଳେଇ ଦେଲି ଭଲସେ। ମ୍ୟାଗି ଆମର ପୁରା ଟେଷ୍ଟି ମ୍ୟାଗି ପୁରା ରେଡ଼ି ହେଇଗଲା, ମସଲା ମେଗି। ୱାଓ, କେତେ ସୁନ୍ଦର ହେଇଛି। ମୋ ପୁଅ ଏଠି ମନ ଖୁସିରେ ଖାଇ ପକାଉଛି ବସିକିଣି, ଆମକୁ ଦଉନି। ତମେମାନେ ବି ଖାଇଲନି ହେଲା, ମୋ ପୁଅକୁ କମେଣ୍ଟ କରି କୁହ କ'ଣ କି ଏକୁଟିଆ ବସି ଖାଉଛି, ଆପଣମାନଙ୍କୁ ଦେଲାନି। କ'ଣ କହୁଛନ୍ତି ଜାଣିଛନ୍ତି? ମା ମୋର ତମେ ଭିଡ଼ିଓ କରନି। କାହିଁକି ରେ ବାବା?